ପୁରୀରେବାବା ଲୋକନାଥଙ୍କ ପୀଠରେ ଜାଗରଯାତ୍ରା ମହାସମାରୋହରେ ପାଳନ ହୋଇଛି। ଆଜି ସକାଳୁ ପୁରୀର ପୁରାତନ ଶୈବପୀଠ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ବାବା ଲୋକନାଥଙ୍କ ପୀଠରେ ହଜାର ହଜାର ଭକ୍ତ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ବାବା ଲୋକନାଥଙ୍କ ଦର୍ଶନ କରିଛନ୍ତି। ଏଥିସହିତ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜ ପିଲାଙ୍କ ଶରୀର ସୁସ୍ଥ ନିମନ୍ତେ ବିଭିନ୍ନ ଜ୍ୟୋତ୍ସାଙ୍ଗ ଯାଚେଙ୍ଗ ରଖିଥାନ୍ତି, ଯଥା ରୂପା ଏବଂ ତମ୍ବା ଧାତୁର ଗୋଡ଼, ହାତ, ପେଟ, ପିଠି, କାନ, ନାକ, ଛାତି ସହିତ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଗର ଯାତ୍ରାରେ ବାବା ଲୋକନାଥଙ୍କୁ ଦାନ କରନ୍ତି। ଏଥିସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଣି, ଟଙ୍କ ତୋରାଣୀ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମାଗଣାରେ ବଣ୍ଟନ କରାଯାଉଛି। ବାବା ଲୋକନାଥଙ୍କର ଆଜି ଜାଗର ଯାତ୍ରାରେ ମୁଖ୍ୟ ଭୋଗ ହେଉଛି ଚୁଡ଼ା ଘଷା। ଶ୍ରଦ୍ଧାଳୁ ଭକ୍ତମାନେ ଚୁଡ଼ା, ନଡ଼ିଆ ଗୁଡ଼ ଏବଂ ଚୁଡ଼ା ଘଷା ମସଲା କିଣି ଚୁଡ଼ା ଘଷା ତିଆରି କରି ତାଳପତ୍ର ଭୋଗେଇରେ ବାବା ଲୋକନାଥଙ୍କୁ ଅର୍ପଣ କରୁଛନ୍ତି। ପୁରୀ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁ, ପର୍ଯ୍ୟଟକ, ତୀର୍ଥଯାତ୍ରୀ, ଭକ୍ତ, ଜାଗର ଦୀପ ଜାଳିବା ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବାରୁ ଭକ୍ତମାନେ ଖୁସିରେ ବାବାଙ୍କ ଦର୍ଶନ କରି ଫେରୁଛନ୍ତି।
ଆଜି ମହାପ୍ରଭୁଙ୍କ ଯୋଉ ଜାଗର ଯାତ୍ରା ଚାଲିଛି ଲୋକନାଥଙ୍କର, ତ ପ୍ରବଳ ଭିଡ଼ ଜମିଛି। କଣ କଣ ସବୁ ରଖିଛି ଆପଣ ପୋଲିସ ବିଭାଗ?
ଆଜି ଶ୍ରୀଲୋକ ଠାକୁରଙ୍କର ଆଜି ପବିତ୍ର ଜାଗର ଯାତ୍ରା। ତେଣୁ ଆଜି ଶିବରାତ୍ରି ଉପଲକ୍ଷେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଭକ୍ତଙ୍କର ଯିବା ପାଇଁ ଗୋଟେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ବ୍ୟବସ୍ଥା ସେମାନେ ଏଣ୍ଟ୍ରି କରିବେ ଏବଂ ଯେଉଁମାନେ ପ୍ରମାଣିକ ଦର୍ଶନ ଟିକେଟ କରିକି ଯିବେ, ତାଙ୍କ ପାଇଁ ଅଲଗା ଗାଡ଼ି କରାହେଇଛି। ଦୁଇ ଗାଡ଼ିର ଲୋକ ଯାଇକି ସୁରୁଖୁରୁରେ ସେମାନେ ଦର୍ଶନ କରି ଆସୁଛନ୍ତି। ୟାକୁ ସୁଚାରୁ ରୂପେ, ଯେହେତୁ ଜାଗା ଛୋଟ ଅଛି, ତେଣୁ ଏଇ ଲୋକଙ୍କୁ ଭଲରେ ଦର୍ଶନ କରିବା ପାଇଁ ଆମେ ଟ୍ରାଫିକ ନିୟନ୍ତ୍ରଣ କରୁଛୁ। ଆମର ବିଭିନ୍ନ ପଏଣ୍ଟରେ ଟ୍ରାଫିକ ଚେକ୍ କରାହେଇକି ତାଙ୍କୁ ଛଡ଼ା ହଉଛି। ଟୁ ହ୍ୱିଲର ପାର୍କିଂଟା ମନ୍ଦିର ପାଖରେ ଅଛି, ଆଉ ଥ୍ରୀ ହ୍ୱିଲର, ଫୋର ହ୍ୱିଲର ସବୁ ବାହାରେ ପାର୍କିଂ କରିକି ସେମାନେ ଆସିବେ। ବିଭିନ୍ନ ପଏଣ୍ଟ ଅଛି, ସେ ପଏଣ୍ଟରେ ସେମାନେ ରଖିକିରି ଅଳ୍ପ ବାଟ ଚାଲିକି ଆସିକି ଠାକୁର ମନ୍ଦିରରେ ପ୍ରବେଶ କରିବେ। ତେଣୁ ଏଇଠି ପୁଷ୍କରିଣୀ ରହିଲା। ତେଣୁ ପୁଷ୍କରିଣୀ ପାଇଁ ଆମର ଯୋଉ ଫାୟାର ବ୍ରିଗେଡ ଟିମ୍ ଅଛନ୍ତି, ସେମାନେ ତାଙ୍କର ସଜାଗ ହେଇକି ଅଛନ୍ତି। ଆଉ ମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆମର ପ୍ରାୟ 10 ପ୍ଲାଟୁନ ଫୋର୍ସ ଆଉ ସିନିୟର ଅଫିସର ଅଛନ୍ତି, ଡିଏସପି 7 ଜଣ, ଇନ୍ସପେକ୍ଟର 12 ଜଣ, ଏମିତି ସବୁ ବିଭିନ୍ନ ଜାଗାରେ ବିଭିନ୍ନ ପଏଣ୍ଟରେ ତାଙ୍କୁ ସବୁ ଡ୍ୟୁଟି ଦିଆହେଇଛି। ଆଉ କୌଣସି ପ୍ରକାର ଏକ୍ସିଡେନ୍ସି ପାଇଁ ଫାୟାର ବ୍ରିଗେଡ ଟିମ୍ ଅଛନ୍ତି, ମେଡିକାଲ ଟିମ୍ ମଧ୍ୟ ଏଠି ଅଛି, ଆମ୍ବୁଲାନ୍ସ ବି ରେଡି ହେଇକି ଅଛି। ଆଉ 24/7 ଆମେ ପୁଲିସ କ୍ୟାମ୍ପ ଏଠି ପେଟ୍ରୋଲ ରୁମ୍ ଖୋଲା ହେଇଛି।
ରାତିରେ ଯୋଉ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଦୀପଦାନ କରିବେ, ତ ଏଠି କିଛି ବିଶୃଙ୍ଖଳା ଦେଖାଯିବ ଅସାମାଜିକ ଯୁବକମାନଙ୍କ ଦ୍ୱାରା, ତ ସେଗୁଡା କଣ କରାଯିବ?
ନାଇଁ, ଆମର ପ୍ଲେନ୍ କ୍ଲଥରେ ବାହାରେ ଭିତରେ ଦିଆଯାଇଛି। କୌଣସି ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ ଇଏ କରାଯିବନି, ସେ ବରଦାସ୍ତ କରାଯିବନି। ତେଣୁ ଆମର ପେଟ୍ରୋଲିଂ ବ୍ୟବସ୍ଥା ରହିବ ରାତି ତମାମ। ଆମର ଯୋଉ ଆରେଞ୍ଜମେଣ୍ଟ ହେଇଛି, ସିଫ୍ଟ ୱାଇଜ ଆମର ଆରେଞ୍ଜମେଣ୍ଟ ହେଇଛି, ଆରେଞ୍ଜମେଣ୍ଟ ସବୁ ରାତିରେ ଦିନରେ ସଦାବେଳେ ରହିବ।
କୁମାର ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି। ଆଜ୍ଞା, ପବିତ୍ର ଜାଗର ଯାତ୍ରା ବର୍ତ୍ତମାନ ଲୋକନାଥଙ୍କ ପୀଠରେ ଆପଣ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜଳ ବଣ୍ଟନ କରାଯାଉଛି, କଣ କହିବେ ଆପଣ?
ଦେଖନ୍ତୁ, ସର୍ବପ୍ରଥମେ ମହାଶିବରାତ୍ରି ଜାଗର ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି ଏବଂ ଆଶା କରୁଛି ଯେ ପ୍ରଭୁ ଭୋଳାନାଥ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିବେ ଏବଂ ଆଗାମୀ ବର୍ଷ ଭୋଳାନାଥଙ୍କ ଆଶୀର୍ବାଦରୁ ସାରା ସମାଜ, ସାରା ପୃଥିବୀ ଶାନ୍ତିରେ ଜୀବନଯାପନ କରିବେ ଏବଂ ଯାହା ଆମର ଲକ୍ଷ୍ୟ ରହିଛି, ଏକ ସୁସ୍ଥ ସୁନ୍ଦର ସମାଜ, ସେ ଦୃଷ୍ଟିରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ସେଥିରେ ସଫଳ ହେବୁ।
ଆଜ୍ଞା, ଲୋକନାଥଙ୍କ ପୀଠରେ ବର୍ତ୍ତମାନ ଲକ୍ଷ ଲକ୍ଷ ଭକ୍ତ ସନ୍ଧ୍ୟାବେଳେ ଗହଳି, ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଉଛି, ଆପଣ କଣ କହିବେ?
ନାଇଁ, ପ୍ରଶାସନ ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି, ସେଥିରେ କୌଣସି ଦ୍ୱିମତ ନାହିଁ। ଆଉ ସନ୍ଧ୍ୟାବେଳେ ବି ଆପଣମାନେ ଦେଖିବେ ବି ଆମର ଏକ ବଡ ଭଜନ ସମାରୋହ ବି ଆୟୋଜନ କରାଯାଇଛି, ଯୋଉଠି ଯେଉଁମାନେ ରାତିରେ ଆଜି ଉଜାଗର ରହିକରି ଆପଣଙ୍କର ଦୀପ ଜାଳିବେ, ତାଙ୍କ ପାଇଁ ଏକ ସୁନ୍ଦର ଭଜନର ଆୟୋଜନ କରାଯାଇଛି ନୂତନ ଭଜନ ମଣ୍ଡପରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା ଲକ୍ଷ୍ୟ କରୁଛି, ଯାହା ବି ଟ୍ରାଫିକର ବ୍ୟବସ୍ଥା ହେଇଛି, ଯାହା ବି କରାଯାଇଛି, ଠିକ ଭାବରେ କରାଯାଇଛି। ଆଉ ସେଥିରେ ପ୍ରଶାସନ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି, ସମସ୍ତ ପ୍ରକାର ଆୟୋଜନ କରୁଛନ୍ତି। ସେଥିପାଇଁ ମୁଁ ସାଧୁବାଦ ଜଣାଇବି ପ୍ରଶାସନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।